ମୁଁ ଶିକ୍ଷା ସହାୟକ ଭାବରେ 2014 ମସିହାରେ ମାଲକାନଗିରି ଜିଲ୍ଲାରେ ପାଇଲି। ଆଉ ପାଇବା ପରେ ଆଜକୁ ପ୍ରାୟ 12 ବର୍ଷ ହେଲାଣି। ମୋ ମାଆର ଏଇ ହାତ ପୋଡ଼ିଯାଇଛି ଆଉ ବାପା ମା ଦୁଇ ଜଣ, ବାପା ଭାଇ ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍, 90% ସାର୍ଟିଫିକେଟ୍ ଦେ 90% ହ୍ୟାଣ୍ଡିକ୍ୟାପ୍। ମୁଁ ସରକାରଙ୍କୁ ବର୍ଷେ ହେଲାଣି ମୁଁ ଭେଟୁଛି ଆଉ ଗ୍ରିଭାନ୍ସ ବି ଦେଉଛି ଆଉ CM ସାର୍ଙ୍କୁ, ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟୁଛି। ହଁ, ସମସ୍ତଙ୍କୁ ମୁଁ ଅନଲାଇନ୍ରେ ବିଓଙ୍କୁ ଲେଖିଛି, ଡିଓଙ୍କୁ ଲେଖିଛି, ସମସ୍ତଙ୍କୁ ଜଣେଇଛି। ଆଉ ଜଣେଇବା ପରେ ମୁଁ ଭାବିଲି ସେ ତାଙ୍କ ଦ୍ୱାରା ଯେତେ ହେଉନି, ଯେହେତୁ ସରକାର ଗୋଟେ ନିୟମ ଅଛି, ତ ସେ ନିୟମ ତ ମୁଁ ଭାଙ୍ଗିକି ସେମାନେ ତ କରିପାରିବେନି ନା। ଯାହାଫଳରେ ମୁଁ ସରକାରଙ୍କ ଗ୍ରିଭାନ୍ସରେ ଆସି ଭେଟିଲି, ସିଏମ୍ଙ୍କ ଗ୍ରିଭାନ୍ସରେ ମୁଁ ତିନିଥର, ପ୍ରାୟ ଚାରିଥର ହେଇଗଲାଣି ଭେଟିକି କହିବା ପରେ ହେଇଯିବ ହେଇଯିବ ବୋଲି କହୁଛନ୍ତି, କିନ୍ତୁ ହେଇପାରୁନି। ଆଉ ସେ ଲେଖୁଛନ୍ତି ଯେ online transfer apply. Online transfer ଆପ୍ଲାଏର ନିୟମ ହେଉଛି ଯେ ସ୍ତ୍ରୀ କିମ୍ବା ନିଜ ସ୍ତ୍ରୀ, ନିଜ ପୁଅର ହ୍ୟାଣ୍ଡିକ୍ୟାପ୍ ଥିଲେ ହେଇପାରିବ, କିନ୍ତୁ ସେମିତି କିଛି ମୋର ନାହିଁ। ମୋର, ମୋ ଭାଇର ଆଉ ମୋ ବାପାଙ୍କର ଦୁଇ ଜଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି। ଆଉ ବୋଉର ବି ହାତ ପୋଡ଼ିଯାଇଛି ଏଇ ରିସେଣ୍ଟଲି ମାସେ ତଳେ ସର୍ଟ ସର୍କିଟ୍ ଦ୍ୱାରା ମା ବି ପୋଡ଼ି ହେଇଗଲେ। ଆଉ ଏତେ ଅବସ୍ଥାରେ ଯଦି ହେଇ ନପାରିବ, ଟ୍ରାନ୍ସଫର୍ ହେଇ ନପାରିବ, ତାହେଲେ ମା ବାପା କ'ଣ ମୁଁ ମାରିଦେଇକି ମୁଁ କ'ଣ ସେଠି ଚାକିରି କରିକି ରହିପାରିବି କି? ମୁଁ ନା ଚାକିରି କରିପାରୁଛି ନା ଆଙ୍କୁ ମାନେ ମେଡ଼ିକାଲର ସୁବିଧା ମୁଁ ଦେଇପାରୁଛି। ଯାହାଫଳରେ ମୁଁ ବାରମ୍ବାର ଆସିକି ମୋର ନିଜ କାର୍ଯ୍ୟର ଅବହେଳା କରିକି ମଧ୍ୟ ମୁଁ ଆସିକି ଦେଖା କରିବାକୁ ବାଧ୍ୟ ହେଉଛି। କ'ଣ ପାଇଁ ହେଇ ବି ପାରୁନି। ଛୁଟି ମୁଁ 2 ଦିନ ନେଇକି ଆସିଛି। ଶନିବାର ଆସିଲି, ରବିବାର ବସ୍, ବସ୍ରୁ ଟ୍ରେନ୍, ଟ୍ରେନ୍ରୁ ବସ୍, ପୁଣି ଅଟୋ, ଏମିତି ମାନେ ସେ ବହୁତ ଭିତରେ ମାଲକାନଗିରି, ସେ ଯେଉଁଠି ଟାୱାର ନେଟୱାର୍କ କିଛି ପ୍ରୋବ୍ଲେମ୍, ବହୁତ ଅସୁବିଧାରେ ମୁଁ ରହିଛି ସେଠି। ଅସୁବିଧାରେ ମୋର ରହିବା ଅସୁବିଧା ନୁହଁ, ଅସୁବିଧା ହେଉଛି ମା, ବାପା ଆଉ ଭାଇ, ଏ ତିନି ଜଣ ଯାକ ହ୍ୟାଣ୍ଡିକ୍ୟାପ୍। ତେଣୁ ମୁଁ ଏକା ମୁଁ କେମିତି ବଞ୍ଚିବି ତାଙ୍କୁ ଛାଡ଼ିକି, ବା ସିଏ ମୋତେ ଛାଡ଼ି କେମିତି ବଞ୍ଚିବେ? ଏଇଟା ହେଉଛି ମୋର ଦୁଃଖ। ନହେଲେ ମୋର ଆସିବାର ଏଠି କୌଣସି ମାନେ ଅଭିଯୋଗ ନଥାନ୍ତା। ମୁଁ ବିଲକୁଲ ମୁଁ ଚାକିରି ତ ପାଇଛି, ମୁଁ କାହିଁକି ଆସିବି? କିନ୍ତୁ କାରଣ ଏଇଆ ଯେ ମୋ ମା, ବାପା, ଭାଇ ତିନି ଜଣ ଯାକ ଅସୁସ୍ଥ ହେଇଗଲେ। ମୁଁ ଟ୍ରାନ୍ସଫର୍ ଚାହୁଁଛି, ନହେଲେ ବଞ୍ଚିପାରିବେନି ଏମାନେ। ଗୋଟେ ଟ୍ରାନ୍ସଫର୍ ନିୟମ ଯାହା ବିଗତ ଦିନରୁ ଚାଲି ଆସିଛି ଯେ ପୁଅ କିମ୍ବା ସ୍ତ୍ରୀ ଥିଲେ ଟ୍ରାନ୍ସଫର୍ ହେବ। ଏବେ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ମୁଁ ଆପ୍ଲାଏ କରିଥିଲି ମେଡ଼ିକାଲରେ କୋରାପୁଟ ନେଇକି ଯାଇଥିଲି ଏ ଅବସ୍ଥାରେ। ସେଠି କହିଲେ କି ନାଇଁ, ତୁମର ତ କୌଣସି ଗାଇଡ଼ଲାଇନ୍ ଭିତରେ ତୁମର ପଡ଼ୁନି, ତୁମର ତ ପୁଅର ଦେଇନା କି ଭାଇ ଯେଉଁ ସ୍ତ୍ରୀର ଦେଇନା କି ନିଜର ଦେଇନା, ତୁମେ ବାପାର, ଭାଇର, ମାଆର ଦେଲେ ତ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କାହିଁକି କରୁନି ଯେ ମା, ବାପା, ଭାଇ ଏମାନେ କ'ଣ ନିଜର ନୁହନ୍ତି ପରିବାରର? ମୋ ମା, ମୋ ବାପା ଏମାନେ ମୋତେ ଜନ୍ମ ଦେଇଛନ୍ତି, ଆଉ ତାଙ୍କ ପାଇଁ ମୁଁ କୌଣସି ସେବାରେ ଆସିପାରିବିନି, ଏମିତି ଗାଇଡ଼ଲାଇନ୍ କାହିଁକି ସରକାର କରୁଛନ୍ତି? ମୋର ସରକାରଙ୍କୁ ଅନୁରୋଧ ଯେ ଗାଇଡ଼ଲାଇନ୍ ପରିବର୍ତ୍ତନ କରନ୍ତୁ ଆଉ ଯିଏ ଫ୍ୟାକ୍ଟ, ଯାହାର ଅସୁବିଧା ନିହାତି ଅଛି, ତାଙ୍କୁ ବଦଳି କରାଯାଉ। ଅନୁରୋଧ ମୋର ଏତିକି। ମୋର ସରକାରଙ୍କ ଉପରେ ପୁରା ବିଶ୍ୱାସ, ଭରସା ଅଛି। ଆମେ ବାରମ୍ବାର ଭେଟୁଛୁ, ସରକାର ଆମକୁ ଦେଖା କରିପାରୁଛନ୍ତି, ସେତିକି ବଡ଼ କଥା। ତେଣୁକରି ସରକାରଙ୍କୁ ମୋର ଅନୁରୋଧ ରହିଲା, ବିନମ୍ର ଅନୁରୋଧ ରହିଲା, ମୋର ପୁରା ଆସ୍ଥା ଆଉ ବିଶ୍ୱାସ ରହିଲା, ମୋତେ ଏଇଥରକ ଟ୍ରାନ୍ସଫର୍ କରିଦିଅନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଇଏ କରିବି, ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋର ଇଏ ହେଇଯାଉ।